ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୂଚନା ନେଇ ଆସିଛି, ଯାହାକି PM Surya Ghar. PM ସୂର୍ଯ୍ୟଘରର ବର୍ତ୍ତମାନ ଆଡ଼ଭର୍ଟାଇଜ୍ ଦେଇଦେଇଛି, ସମ୍ବାଦ ପେପରରେ ମଧ୍ୟ ଆଡ଼ଭର୍ଟାଇଜ୍ ଦେଇଦେଇଛି। ଯଦି ରାଜ୍ୟର ଉଜ୍ଜଳ ଭବିଷ୍ୟତ ପାଇଁ ସୌରଶକ୍ତି ବ୍ୟବହାର କରନ୍ତୁ ଏବଂ ଏଇଭଳି ଭାବରେ ଯଦି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହୁଛି, PM Surya Ghar ପାଇଁ ଆପଣମାନଙ୍କୁ ସବସିଡ଼ି ମିଳୁଛି ଏବଂ ଏହି ସବସିଡ଼ିରେ ଆପଣ PM Surya Ghar ବା ନିଜ ଛାତ ଉପରେ ସୋଲାର ସିଷ୍ଟମ୍ କରିକି ଆପଣ କ'ଣ କରିବେ, ସବସିଡ଼ି ପାଇପାରିବେ ଏବଂ ଘରକୁ ବିଦ୍ୟୁତ ଶକ୍ତି ପାଇପାରିବେ। ଫ୍ରେଣ୍ଡ, ସେଇଭଳି ଭାବରେ ଆପଣ PM ସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ ଏବଂ ସେଇଭଳି ଭାବରେ କିଭଳି ଭାବରେ ଆପଣ 78,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଉଛନ୍ତି, ତାହା କାଲକୁଲେଟ୍ କରିକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ରଖିବି। ଫ୍ରେଣ୍ଡସ୍, ଏଇଭଳି ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଉଛି, ଆପଣମାନେ ଯଦି ରାଜ୍ୟର ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି ବା ସୌରଶକ୍ତି ବ୍ୟବହାର କରିବା ପାଇଁ ଆପଣମାନେ ଚିନ୍ତା କରିଛନ୍ତି ବା ଆପଣଙ୍କ ଘରେ ଯଦି ସୌରଶକ୍ତି ଲଗାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ତ୍ତମାନ ସବସିଡ଼ିରେ ସୌରଶକ୍ତି ମିଳୁଛି, ଯାହାକି ସୋଲାର ପ୍ୟାନେଲ୍ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଏସବୁ ସୁବିଧା ଯୋଗାଇ ଦିଆଯାଉଛି। ଆପଣମାନେ ଏହାର ସଦୁପଯୋଗ କରନ୍ତୁ ଏବଂ ନିଜ ଛାତ ଉପରେ, ଯେଭଳି ଭାବରେ ଏଠାରେ ପିକ୍ଚର ଦେଇଛି, ନିଜ ଛାତ ଉପରେ ଆପଣମାନେ କ'ଣ କରିବେ, ସୋଲାର ପ୍ୟାନେଲ୍ ଲଗାନ୍ତୁ ଏବଂ ସୂର୍ଯ୍ୟ କିରଣରୁ ଇଲେକ୍ଟ୍ରିସିଟି ପାଆନ୍ତୁ। ସେଭଳି ଭାବରେ ଆପଣମାନଙ୍କୁ ସର୍ତ୍ତାବଳୀ କ'ଣ ରହୁଛି ନା, PM Surya Ghar ମୁଫ୍ତ ବିଜୁଳି ଯୋଜନାରେ ଛାତ ଉପରେ 3 କିଲୋ ୱାଟ୍ ପର୍ଯ୍ୟନ୍ତ ସୌର ପ୍ୟାନେଲ୍ ସ୍ଥାପନ କରି 78,000 ଟଙ୍କା ପର୍ଯ୍ୟନ୍ତ ରିହାତି ପାଇବା ପାଇଁ ପ୍ରତି ମାସରେ ବିଜୁଳି ଦେୟ ଉପରେ ସଞ୍ଚୟ କରନ୍ତୁ। ଆପଣମାନଙ୍କୁ ଏଇ ଯେଉଁ ଆଡ଼ଭର୍ଟାଇଜଟି ସମ୍ବାଦ ପେପରରେ ବାହାରିଛି, ଆପଣମାନେ ମଧ୍ୟ ଚାହିଁଲେ ଦେଖିପାରିବେ ଏବଂ କିଭଳି ଭାବରେ pmsuryaghar.gov.inରେ ଅନଲାଇନ୍କୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ସେଇଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ତା'ର ଟୋଲ୍ ଫ୍ରି ନମ୍ବର, ଇଏ ହେଉଛି ତା'ର ଟୋଲ୍ ଫ୍ରି ନମ୍ବର, ଇଏ ହେଉଛି ତା'ର ଟୋଲ୍ ଫ୍ରି ନମ୍ବର ହେଉଛି 1912। ଏଇ 1912ରେ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ଫୋନ୍ କରିପାରିବେ। ସେଭଳି ଭାବରେ TPCODL ଏବଂ ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ଯୌଥରେ ଏଇ ଯେଉଁ ଯୋଜନାଟି କାର୍ଯ୍ୟକାରୀ କରିବ ଏବଂ ଏହାକୁ ଆପଣମାନଙ୍କ ଛାତ ଉପରେ ବସାଇବେ ଏବଂ କିଭଳି ଭାବରେ ବସାଇବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। କିଭଳି ଭାବରେ ଆପଣ ହିସାବ କରିବେ ଯେ ଆପଣଙ୍କର ଟାଟା ପାୱାରରେ ଥ୍ରୋରେ ଆପଣମାନେ କ'ଣ କରିବେ, ସୋଲାର ପ୍ୟାନେଲ୍ ବସାଇ ପାରିବେ। ସେଇଭଳି ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି pmsuryaghar.gov.inର ସାଇଟ୍ଟି। ଏଇ ସାଇଟ୍କୁ ଆପଣମାନେ ଯିବେ ଏବଂ ଏଠାରେ ଯାଇକି ଆପଣ କ'ଣ କରିବେ, apply for roof solar step by step, apply for roof top solar, ଆପଣ ଏହାକୁ ଯିବେ। ଏବଂ ଯଦି ଆପଣ ଏଠାରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏପଟେ ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ କ'ଣ କରିବେ, ଆପଣ ଆପଣଙ୍କ ମୋବାଇଲ ନମ୍ବର ଦେଇକି କ୍ୟାପଚା କୋଡ଼୍ ମାରିଲେ ଆପଣମାନଙ୍କ ପାଖକୁ ଗୋଟେ OTP ଆସିବ। OTP ଦେଲା ପରେ ତାକୁ ଆପ୍ଲାଏ କରିପାରିବେ। ସେଇଭଳି ଭାବରେ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଫାଷ୍ଟରୁ କ'ଣ କରିବେ ଆପଣ, ଷ୍ଟେପ୍ ହେଉଛି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲାବେଳେ ଆପଣଙ୍କ କ'ଣ କରିବ ନା, ଏଠି ଆପଣଙ୍କର ଷ୍ଟେଟ୍ ନାଁଟିକୁ ଦେବେ, ଷ୍ଟେଟ୍ ନାଁଟିକୁ ଦେବେ। ଏଠାରେ ଷ୍ଟେଟ୍ ସପୋଜ୍ ଓଡ଼ିଶା, ଓଡ଼ିଶା ଦେଲେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଲେ। ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେଇ ଡିଷ୍ଟ୍ରିକ୍ଟ ଦେବେ। ସେଭଳି ଭାବରେ ଯଦି ଆପଣ ଏଠାରେ କ'ଣ କରିବେ, ଇଲେକ୍ଟ୍ରିସିଟି କେତେ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଆପଣଙ୍କର, କିଏ କରୁଛି, ଏଇଟାକୁ ଦେଖିବେ ଏବଂ ସେଇଭଳି ଭାବରେ ଆପଣଙ୍କର କନଜ୍ୟୁମର ଆକାଉଣ୍ଟ ନମ୍ବରଟିକୁ ଦେବେ ଏବଂ ଏପଟେ କ୍ୟାପଚା କୋଡ଼୍ ମାରିକି ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ପାଖକୁ କ'ଣ ହେବ, ରେଜିଷ୍ଟ୍ରେସନ୍ ଆପଣଙ୍କର ମୋବାଇଲ ନମ୍ବର ସହ ଆପଣଙ୍କର ସବୁ ଯାହା ଥିବ ସବୁ ରେଜିଷ୍ଟ୍ରେସନ୍ ହେଇଗଲା। ଆପଣଙ୍କ ଆକାଉଣ୍ଟ ନମ୍ବର ସହ ଯେଉଁ ମୋବାଇଲ ନମ୍ବର ଥିବ, ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ କ'ଣ କରିବେ, ଆପଣ ଏଠାକୁ ଯିବେ ଏବଂ ଲଗ୍ଇନ୍ କରିବେ। ମୋବାଇଲ ନମ୍ବର ଦେବେ, କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିବେ। ଫ୍ରେଣ୍ଡ, ସେଇଭଳି ଭାବରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଆପଣମାନେ ଦେଖନ୍ତୁ, ଏଠି ଷ୍ଟେପ୍ 1ରେ register in the portal following: select your state, select your district, select electricity and distribution company, enter your consumer account number and ତାପରେ ଦେବେ ମୋବାଇଲ ନମ୍ବର। ସେଭଳି ଭାବରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ଷ୍ଟେପ୍ 2ରେ ଲଗ୍ଇନ୍ ଆଉ ମୋବାଇଲ ନମ୍ବରକୁ ଦେବେ ଏବଂ apply for the roof top, apply for the roof top। ତାପରେ କ'ଣ କରିବେ, step 3, once you get apply to, ତାପରେ ଆପଣ ରେଜିଷ୍ଟର ଭେଣ୍ଡର ନାଁଟିକୁ ଦେବେ ଏବଂ ସେଇଭଳି ଭାବରେ 4କୁ ଦେବେ। One installation is completed, And submit plant details and apply for the net meter। ଆପଣଙ୍କର ଏଟାକୁ ଦେବେ ଏବଂ ସେଇଭଳି ଭାବରେ ଆପଣ 5 ଏବଂ 6 ଷ୍ଟେପ୍କୁ କମ୍ପ୍ଲିଟ୍ କଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଆପ୍ଲାଏଟି ସକ୍ସେସଫୁଲ୍ ହେବ। ଫ୍ରେଣ୍ଡ, ସେଇଭଳି ଭାବରେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରିବେ, ଲଗ୍ଇନ୍ କରିକି ଆପ୍ଲାଏ କରିବେ। ମଧ୍ୟ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଏଠାରେ ଯଦି ଆପଣଙ୍କର ଘରର କେତେ ଇଲେକ୍ଟ୍ରିସିଟି ଅଛି ତାହା ମଧ୍ୟ ଆପଣ ଦେଖିପାରିବେ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଏଠାରେ ଯଦି ଆପଣ ଲଗାଉଛନ୍ତି, ତାହେଲେ କେତେ ୱାଟ୍ରୁ କେତେ ୱାଟ୍ ଲଗାଇଲେ ଆପଣ କେତେ ଟଙ୍କା ସବସିଡ଼ି ପାଉଛନ୍ତି, ତାହା ମଧ୍ୟ ଏଠାରେ ଲେଖା ହେଇଯାଇଛି। ଯଦି 3 କିଲୋ ୱାଟ୍ର ଲଗାଉଛନ୍ତି, ତାହେଲେ 78,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସବସିଡ଼ି ମିଳୁଛି। ସେଇଭଳି ଭାବରେ ଆପଣଙ୍କର କିଭଳି ହିସାବ ହେବ, ଆପଣଙ୍କର ବିଦ୍ୟୁତ ବିଲ୍ କେତେ ଆସୁଛି, କେତେ ୟୁନିଟ୍ ଆସୁଛି, ଆପଣଙ୍କର କେତେ କିଲୋ ୱାଟ୍ ଦରକାର, ଆପଣ ସେଇଭଳି ଭାବରେ ଏଠାରେ ହିସାବ କିଭଳି ଭାବରେ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଇଏ ହେଉଛି କାଲକୁଲେଟ୍, ସୋଲାର କାଲକୁଲେଟ୍କୁ ପଳାଇବେ। କିଭଳି ଭାବରେ ଯିବେ, ମୁଁ ମଧ୍ୟ ଆଉ ଥରେ ଦେଖାଇ ଦେଉଛି। ଏଠାରେ କାଲକୁଲେଟର୍ ଅଛି, ଏଇ କାଲକୁଲେଟର୍କୁ ପଳାଇବେ। ଏଠାରେ ଷ୍ଟେଟ୍ଟିକୁ ଆପଣ ଦେବେ, ଷ୍ଟେଟ୍, ଏଠାରେ ଷ୍ଟେଟ୍କୁ ଦେଲେ ସେଇଭଳି ଭାବରେ ଆପଣଙ୍କର କାଟେଗୋରୀ କ'ଣ, ରେସିଡେଣ୍ଟାଲ ବା ଇଣ୍ଡଷ୍ଟ୍ରିଆଲ, ବା ଯଦି ଆପଣ କମର୍ସିଆଲ ନେଇଛନ୍ତି କମର୍ସିଆଲ କରିବେ ବା ରେସିଡେଣ୍ଟାଲ। ଏବଂ ଆପଣଙ୍କର ମାସକୁ କେତେ ୟୁନିଟ୍ ଉଠୁଛି ଦେଖନ୍ତୁ, ମୁଁ 350 ଆଭରେଜ୍ ଦେଇଛି। ଆକୁ କାଲକୁଲେଟ୍ କରିବା। କାଲକୁଲେଟ୍ କଲେ କ'ଣ ହେବ ନା, ଆପଣମାନେ କ'ଣ କରିବେ, ଏଠାରେ ଦେଖନ୍ତୁ, ଏଷ୍ଟିମେଟ୍ ପ୍ରୋଜେକ୍ଟ କଷ୍ଟ ରହିଯାଉଛି 50,000 ଟଙ୍କା ଲାଗିବ ଆପଣଙ୍କର ପ୍ରୋଜେକ୍ଟ କଷ୍ଟ। ସେଥିରୁ ସବସିଡ଼ି ରହିଯାଉଛି 30,000। ଆପଣଙ୍କର 30,000 ଟଙ୍କା ସବସିଡ଼ି ରହିଲା, ଆପଣଙ୍କୁ ଦେବାକୁ ପଡ଼ିବ କେତେ? ଆଉ 20,000 ଟଙ୍କା ଦେବାକୁ ପଡ଼ିବ। ତାମାନେ 50,000 ଟଙ୍କା ଖର୍ଚ୍ଚ ହେଲେ 30,000 ଟଙ୍କା ସବସିଡ଼ି, 20,000 ଟଙ୍କା ଆପଣ ଟୋଟାଲ୍ ହାତରୁ ଦେବେ। ସେଇଭଳି ଭାବରେ ଆପଣଙ୍କର ଛାତ ଉପରେ କେତେ ଏରିଆ ଦରକାର ନା, 130 ସ୍କୋୟାର ଫୁଟ ଆପଣଙ୍କର ଦରକାର। ସେଭଳି ଇଲେକ୍ଟ୍ରିସିଟି ଜେନେରେସନ୍ କେତେ କରିବ? 4.3 kilo watt per day, ମାନେ 4.3 kilo watt per day କରିବ। ସେଭଳି ଭାବରେ ବର୍ଷକୁ 1576 କିଲୋ ୱାଟ୍ ଇଏ କ'ଣ କରିବ? ଇଲେକ୍ଟ୍ରିସିଟି ଜେନେରେସନ୍ କରିବ। ସେଭଳି ଭାବରେ ଫାଇନାନ୍ସିଆଲ ଇୟର୍ ଆପଣ ସେଭିଂ ପର୍ ଡେ ହିସାବରେ 12.96 ପର୍ ଡେ ସେଭିଂ କଲେ। ସେଭଳି ଭାବରେ ଆପଣ କ'ଣ କରିବେ? 4730 ଟଙ୍କା ବର୍ଷକୁ ସେଭ୍ କଲେ। ସେଭଳି ଭାବରେ ଆପଣ 25 ବର୍ଷରେ ସେଇ ହିସାବରେ ଏଷ୍ଟିମେଟ୍ ସେଭିଂ ହେଇଯିବ 25 ବର୍ଷ। ସେଇ 25 ବର୍ଷରେ କେତେ କରୁଛନ୍ତି ଆପଣ ବାହାର କରିଦେବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଦେଖନ୍ତୁ, ଯଦି ଆପଣ 350 ୟୁନିଟ୍ ଆପଣଙ୍କର ଉଠୁଛି, ତାହେଲେ ଆପଣଙ୍କର 50,000 ଟଙ୍କା ପ୍ରୋଜେକ୍ଟ କଷ୍ଟ ଖର୍ଚ୍ଚ ହେବ, ସବସିଡ଼ି ରହିବ 30,000 ଟଙ୍କା, ନିଜ ହାତରୁ ଦେବେ 20,000 ଟଙ୍କା। ଆପଣଙ୍କ ଛାତ ଉପରେ 130 ସ୍କୋୟାର ଫୁଟ ଜାଗା ସେମାନେ ନେବେ, ଯାହାକି ସେଠାରେ ସୋଲାର ପ୍ୟାନେଲ୍ ବସେଇବେ। ଏବଂ ସେଇଭଳି ଭାବରେ 4.32 କିଲୋ ୱାଟ୍ର ଜେନେରେସନ୍ ହେବ ଇଲେକ୍ଟ୍ରିସିଟି, ବର୍ଷକୁ 1576 କିଲୋ ୱାଟ୍ ଇଲେକ୍ଟ୍ରିସିଟି ଉତ୍ପାଦନ ହେବ। ସେଭଳି ଭାବରେ ଦିନକୁ ଆପଣ 12 ଟଙ୍କା 13 ଟଙ୍କା ସଞ୍ଚୟ କଲା ବେଳକୁ ଆପଣ ବର୍ଷକୁ କ'ଣ ହେଉଛି, 4730 ଟଙ୍କା ଆପଣ କ'ଣ କରିବେ, ବଞ୍ଚେଇ ପାରିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଯଦି ଆପଣ PM ସୂର୍ଯ୍ୟ ଘର ଯୋଜନାରେ ଯାଉଛନ୍ତି, ତାହେଲେ ଷ୍ଟେପ୍ ୱାଇଜ୍ ପ୍ରଡ୍ୟୁସରକୁ ଆକୁ କ'ଣ କରିବେ, ଫଲୋ କରିବେ ଏବଂ ଆପଣ ଆପ୍ଲାଏ କରିବେ। ଏବଂ କିଭଳି ଭାବରେ ଆପ୍ଲାଏ କରିବେ ମଧ୍ୟ ତାହା ମୁଁ ଦେଖେଇଲି। ଏଠାକୁ ଯିବେ, ଆପଣ କ'ଣ କରିବେ, ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ କ'ଣ କରିବେ, ଆପଣ ଲଗ୍ଇନ୍ କରିକି ଆପଣଙ୍କର ମୋବାଇଲ ନମ୍ବର ହେରିକା ଦେଇକି ଆପଣ ଲଗ୍ଇନ୍ କରିକି ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମୁଲା କରିକି ଆପଣ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଯେଉଁ ସମ୍ବାଦ ପେପରରେ ଦେଇଛି, ଏହା ତୁରନ୍ତ ଆପଣ ଶୀଘ୍ର ଆବେଦନ କରନ୍ତୁ। ଆବେଦନ କଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ PM ସୂର୍ଯ୍ୟ ଘର ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହେବେ ଏବଂ ଆପଣଙ୍କ ଛାତ ଉପରେ ମୁକ୍ତ ବିଜୁଳି ବା ଛାତ ଉପରେ 3 କିଲୋ ୱାଟ୍ ପର୍ଯ୍ୟନ୍ତ ସୌର ପ୍ୟାନେଲ୍ ଆପଣ ବସାଇ ପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।